ତ ବ୍ୟାଚରେ ଯୋଉ ସାଙ୍ଗ।
ଆଉ ଟିକେ ଶାଢ଼ୀ ନେଇଯାଉନ।
ନେଇଗଲି, ନେଇଗଲି, ନେଇଗଲି ତଳେ। ଚାଲ ଚାଲୁ, କେଡ଼ିକି କେଡ଼ିକି ଆମ୍ବ ପଡ଼ିଛି। ଆମେ ବାହାରୁଛୁ, ଆମର ଆଜି କ୍ଲାସମେଟ୍ ଭୋଜି ହେବ। ତ ଏଠି ସୁଡୁ ତ ରେଡ଼ି ହେଉଛି। ସୁଡୁ ମୁଁ ଯିବୁ, ଆଉ ସବୁ ସାଙ୍ଗମାନେ ଆସୁଛନ୍ତି। ସେଠି କ'ଣ କ'ଣ ଆଇଟମ୍ ହେଉଛି ଏପର୍ଯ୍ୟନ୍ତ ଜଣା ନାହିଁ, ଗଲା ପରେ ଜଣାପଡ଼ିବ। ତ ଝିଅ କହୁଥିଲା ପରା।
ୟୁଟ୍ୟୁବ କହିଲା ବା ଝିଲି ଆଣ୍ଟି କହିବ ବାହାର କରିବି।
ଇଆଡ଼େ ନା, ଇଆଡ଼େ ନା।
ବାହାରେ।
ଇଆଡ଼େ ନା, ଇଆଡ଼େ ଅନା ଟିକେ।
ଟିକେ ଅନଉନା ଆଣ୍ଟି କହୁଛି, ଟିକେ ଅନେଇ ଦେ।
ଶୁଣୁ, ତୁ କହିଲୁ ବୋଲି ମୁଁ ସୁଡୁକୁ ନେଇକି ଆଇଲି।
ମାମା କହୁଥିଲେ, ମାମା ଖାଲି ମୋ ନାଁ।
ନାଇଁ ନାଇଁ, ତୁ ଯଦି ନ ଦେଖେଇବୁ ତାହେଲେ ମୁଁ ଇଆଡ଼େ ଅନା ଟିକେ।
ଟିକେ ଖାଲି ଅନେଇ ଦଉ।
ହାତ କାଢୁନୁ ମୁହଁରୁ।
ର ମୁଁ। ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଷ୍ଟାର୍ଟିଂରୁ ଜାଣିସାରିବେଣି କି ପ୍ରୋଗ୍ରାମଟି ଆଜିର କ'ଣ। ତ ଆମେ ଆସିକି ପହଞ୍ଚି ଯାଇଛୁ ଦୟା ପମ୍ପ ହାଉସ୍। ପମ୍ପ ହାଉସ୍ର ନାଁ ଦୟା ରଖାହେଇଛି ଏଇଥିପାଇଁ, କାହିଁକିନା ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଆପଣମାନେ, ଏଇଟା ଦୟା ନଦୀ କୂଳରେ ଅବସ୍ଥିତ। ତ ଏପଟେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇବି। ଜାଗାଟା ଏତେ ସୁନ୍ଦର ହେଇଛି, କେବେ ଯଦି ଚାହିଁବେ ନିଶ୍ଚିନ୍ତ ଭାବରେ ଏଠିକି ଆପଣମାନେ ପରମିସନ୍ ନେଇକି ଭୋଜିଭାତ କରିପାରିବେ, ବୁଲିବାକୁ ଯାଇପାରିବେ। ଜାଗାଟି ଆପଣମାନଙ୍କୁ ଦେଖାଉଛି। ତ ରାଇଟ୍ ସାଇଡ଼୍ରେ ଅଛି ଟ୍ରେନ୍ ଲାଇନ୍, ସାମ୍ନାରେ ଦୟା ନଦୀ ବହିଯାଇଛି। ଏପଟେ ବିଲ ଗୁଡ଼ା ଅଛି, ଯେଉଁଟାକି ଫସଲ ଲୋକମାନେ କରିଛନ୍ତି। ଆଉ ସେ ଭିତରକୁ ବି ଆମେ ଯିବୁ, ଦେଖେଇବି ଆପଣମାନଙ୍କୁ ଡିଟେଲ୍ସ। ତ ସୁନ୍ଦର ଜାଗାଟି। ଆଉ ଏଠି ନା ଏସି ଆଉ ଫ୍ୟାନ୍ର ଦରକାର ପଡ଼ିବନି। ଏତେ ସୁନ୍ଦର ଭାବରେ ଏଥିରେ ପବନ ହେଉଛି, ମାନେ କିଛି ଦରକାର ପଡ଼ିବନି। ଆପଣମାନେ ଦେଖନ୍ତୁ, ଦୟା ନଦୀଟି ବହିଯାଇଛି ଆଉ ପମ୍ପ ହାଉସ୍ଟା ଏଠି ଅଛି, ଯେଉଁଠିକି ପାଣି ସପ୍ଲାଏ ହେଉଛି। କିନ୍ତୁ ଯେହେତୁ ଏବେ ପାଣି ଗୁଡ଼ା ପୁରା ଅପରିଷ୍କାର ହେଇଗଲାଣି, ମାନେ ମେଡ଼ିକାଲ କମ୍ପାନୀ ଯେତିକି ଫ୍ୟାକ୍ଟ୍ରି ଯାହା ବି ଅଛି, ସବୁର ଡ୍ରେନେଜ୍ ପାଣି ଗୁଡ଼ା ଯେହେତୁ ନଦୀକୁ ଛାଡ଼ି ଦେଉଛନ୍ତି, ତ ପିଇବା ପାଣି ଆଉ ଏଠୁ ସପ୍ଲାଏ ହେଉନି। କେବଳ ଟ୍ରେନ୍ ଧୋଇବା ପାଇଁ ଦିନକୁ 2 ଘଣ୍ଟା ଲେଖା ଏଠୁ ପାଣି ଛଡ଼ାଯାଉଛି। ତ ପାଣି ଦେଖିବି, ବହୁତ ଜୋରେ ବି ସ୍ମେଲ୍ ହେଉଛି। ଯେଉଁଠି ପମ୍ପ ହାଉସ୍ଟା ଅଛି, ସେ ଭିତରକୁ ମୁଁ ଆପଣଙ୍କୁ ଦେଇକି ଦେଖେଇବି। ପାଣି ବହୁତ ସ୍ମେଲ୍ ହେଉଛି, ତ ଭଲ ପାଣି ନୁହେଁ ଆଉ। କିନ୍ତୁ ଜାଗାଟା ବହୁତ ସୁନ୍ଦର, ଭୋଜି ଭାତ କରିବା ପାଇଁ, ଗୋଟେ ଫ୍ୟାମିଲି ନେଇକି ଯିବା ପାଇଁ ବହୁତ ସୁନ୍ଦର ଜାଗା। କିନ୍ତୁ ସମସ୍ତଙ୍କୁ ବୋଧହୁଏ ପରମିସନ୍ ମିଳୁଛି କି ନ ମିଳୁଛି ମୁଁ କହିପାରିବିନି। ଯେବେ ବି ଯିବେ ଆପଣ ନିହାତି ରୂପେ ସେଠି ଯାଇକି ପରମିସନ୍ ନେଇକି ଯିବେ। ବହୁତ ସୁନ୍ଦର ଜାଗା। ତ ଏଇଠି ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ ଆମର ବହୁତ କୋଅପରେଟିଭ୍। ଆଉ ସତ କଥା କହିବାକୁ ଗଲେ ଆମେ ଭୋଜି ଭାତ କରୁ ସତ, କିନ୍ତୁ ସବୁ ଯେତିକି ପୁଅ ପିଲା ସାଙ୍ଗମାନେ ଅଛନ୍ତି ନା, ସେମାନେ ସବୁ ରୋଷେଇର ଆୟୋଜନ କରିଥାନ୍ତି। ଆମେ ଖାଲି ଝିଅମାନେ ଯାଉ, ଖାଇ ପିଇକି ଆସୁ, ମାନେ ମଜାମସ୍ତି ତ କରୁ, ମାନେ ଗପସପ କରୁ, କିନ୍ତୁ ରୋଷେଇରେ ଆମକୁ ସେ ବିଲକୁଲ ମନା କରନ୍ତି, ତୁମେ ମାନେ ରୋଷେଇବାସ କରନି। ଆମେମାନେ ହିଁ ସବୁ ଯୋଗାଡ଼ିବା ଠାରୁ ଆରମ୍ଭ କରିକି, ଜିନିଷ କିଣିବା ଠାରୁ ଆରମ୍ଭ କରିକି ରୋଷେଇ ମଧ୍ୟ ସେମାନେ ହିଁ ସବୁ କରନ୍ତି। କେତେବେଳେ ରୋଷେଇ ଆସିଥାନ୍ତି ତ କେତେବେଳେ ସେମାନେ ବି ମିଶିକି କରିଦିଅନ୍ତି। ତ ଏଇଠି ପିଲାମାନେ ସବୁ ପାଣି ପାହାଡ଼ ଖେଳୁଛନ୍ତି। ଛୋଟ ଛୁଆ କେତେ ସମୟ ବା ସ୍ଥିରତା ହେଇକି ବସିପାରିବେ? କାହିଁକିନା ପିଲା ବସିଲା ମାନେ ନିହାତି ରୂପେ ତାଙ୍କୁ ଫୋନ୍ ଦରକାର। ତ ସବୁଠୁ ଭଲ ପିଲା ଖେଳନ୍ତୁ ପଛେ, କିନ୍ତୁ ଫୋନ୍ ଠାରୁ ଆଭଏଡ଼ ହେଇକି ରୁହନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ବାଇଗଣ ଗଛ ଲାଗିଛି। ତ ସେଇଥିରୁ କିଛିଟା, ମାନେ ପାଞ୍ଚ ଛଅଟା, ବେଶୀ ନାହିଁ, ପାଞ୍ଚ ଛଅଟା ବାଇଗଣ ଆଣିକି ସବୁ ବାଇଗଣୀ ଛାଣିକି ଖାଇଥିଲୁ। ଫ୍ରେଶ୍ ବାଇଗଣ ଭଲ ଲାଗେ ଗଛରୁ ଟିକେ ତୋଳିବା ପାଇଁ, ପୁରା ପାଖରେ କିନା ଲାଗିଛି। ତ ନଦୀ ପଠା ମାଟି ମାନେ ଫସଲ କରିବା ପାଇଁ ସବୁଠାରୁ ପୁରା ବେଷ୍ଟ। ତ ଦେଖନ୍ତୁ, ଆମେ ବାଡ଼ି ବଗିଚାରେ ଲଗେଇଲେ ଏତେ ପାଣି ଦେଇକି ଯେତେ ଯତ୍ନ ଲଗେଇଲେ ବି ସେଥିରେ ଫଳ ଫଳିବା ପାଇଁ ବହୁତ କଷ୍ଟ ହେଇଥାଏ। କିନ୍ତୁ ଏଠି ଫସଲ ବହୁତ ସୁନ୍ଦର ହେଇଛି। ମାନେ ପ୍ରତ୍ୟେକ ଏମିତି କେଉଁ ଗଛ ନାହିଁ ଯେଉଁଥିରେ କି ବାଇଗଣ ଫଳିନି। ବାଇଗଣ ଚୋରି, କେତେ ବାଇଗଣ ଲାଗିଛି ସେଠି। ବାଇଗଣ ବାଇଗଣ ଏତିକି କଣ ହେଇଛି, ବଢ଼ିଆ ବଢ଼ିଆ ବାଇଗଣ ହେଇଛି, ପୁରା ଫ୍ରେଶ୍।
ପିଲାଙ୍କର ଏମିତି ଫେଭରେଟ୍।
ତ ସେପଟେ ତ ଦେଖିଲେ ରୋଷେଇ କାମ ସବୁ ଚାଲିଛି। ଏପଟେ ଆମେ ଆସିଲୁ ଯେଉଁ ପମ୍ପ ହାଉସ୍ ଦେଖିବା ପାଇଁ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ପାଣି ସପ୍ଲାଏ ହେଉଛି, କେମିତି କ'ଣ ହେଉଛି। ଆପଣମାନେ ନିଜେ ଦେଖନ୍ତୁ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ପାଣି ଯଦି ଅପରିଷ୍କାର ହେଲା, ମେଡ଼ିସିନ ପକାଇବାର ଥିବ କିମ୍ବା କିଛି ମାନେ ଯେମିତିକି ପକ୍ଷୀ ପକ୍ଷୀ ପଡ଼ିଗଲେ ତାଙ୍କୁ ବାହାର କରିବାର ଥିବ, ତ ଏମିତି ସିଢ଼ି କରାହେଇଛି ଭିତରକୁ ଯିବା ପାଇଁ। ତ ମାନେ ପାଣିଟା ନା ଏତେ ଅପରିଷ୍କାର ହେଇଗଲାଣି, ଏବେ ଭିତରେ ରହି ହେଉନି, ବହୁତ ସ୍ମେଲ୍ ହେଉଛି। ସେଥିପାଇଁ ପିଇବା ପାଇଁ ପାଣି ଆଉ ସପ୍ଲାଏ କରାଯାଉନି। ତ ଦେଖିପାରୁଥିବେ, ଏଇଟା ବହୁତ ବର୍ଷର, ମାନେ ମୁଁ ଜାଣିବାର 30 ବର୍ଷ ଉପରେ ହେଇଯିବଣି।
ତା ପୂର୍ବରୁ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ 30 ବର୍ଷ ଉପରେ। ତ ସେତେବେଳେ ଜଟଣୀକୁ ପାଣି ଏଇଠୁ ହିଁ ସପ୍ଲାଏ କରାଯାଉଥିଲା, ଜଟଣୀ ସବୁଆଡ଼େ। କିନ୍ତୁ ଏବେ ଆଉ ସପ୍ଲାଏ କରାଯାଉନି, ଏବେ ନାଇଜରରୁ ସପ୍ଲାଏ କରାଯାଉଛି ନା କ'ଣ। ତ ଦେଖିପାରୁଥିବେ କେତେ ସାରା ମଟର ବସିଛି ଏଠି। ଆଉ ବାହାର ସାଇଡ଼୍, ଏଇଟା ହେଉଛି ଭିତର ସାଇଡ଼୍, ମୁଁ ଆପଣଙ୍କୁ ବାହାର ସାଇଡ଼୍ ବି ଦେଖେଇବି, ଯେଉଁଠିକି ମୋ ସାଙ୍ଗ କହିବା କଥା ଯେ ଯେଉଁମାନେ ସେଇ ଏରିଆର ଯେ ଏଗୁଡ଼ା ଏତେ ସବୁ ସିଷ୍ଟମ୍ ନଥିଲା ସେତେବେଳେ, କେବଳ ଜାଲି ପଡ଼ିକି ଥିଲା ଆଉ ମେଞ୍ଚେ ମେଞ୍ଚେ ପାରା ଆସିକି ସେ ଜାଲିରେ ଛନ୍ଦି ହେଇକି ପଡ଼ିଯାଆନ୍ତି। କିନ୍ତୁ ଏବେ ଭିତରର ଏତେ ସବୁ ସିଷ୍ଟମ୍ କରିସାରିଲେଣି ଆଉ ବାହାର ପଟଟା ପୁରା ସେମିତି ଜାଲି ହେଇକି ଅଛି। ମାନେ ଦେଖିପାରୁଥିବେ, ଗୋଟେ ପାଣି ଯେହେତୁ ଏଠୁ ସପ୍ଲାଏ କରାହେଉଛି, କେତେ ବଡ଼ ବଡ଼ ମଟର ବସିଛି। ତ ଏଇଠି ଦେଖିପାରୁଥିବେ, ବାହାର ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ବି ସୁଦ୍ଧା ନେଟ୍ ପୁରା ସେମିତି ଅଛି ଆଉ ବହୁତ ଅପରିଷ୍କାର ହେଇଯାଇଛି ଅବଶ୍ୟ, ପତ୍ର ପତ୍ର ପଡ଼ୁଛି, ଯେହେତୁ ଗଛପତ୍ର ଏତେ ଅଛି, ପତ୍ର ତ ନିହାତି ରୂପେ ପଡ଼ିବ, ସେଇଟା ସାଧାରଣ କଥା। ଆଉ ସିଧାରେ ଯେଉଁ ବାଟଟି ଯାଇଛି, ସେଇ ବାଟରୁ ପୁରା ନଦୀରୁ ପାଣି ଆସୁଛି। ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଏଇ ପରିବେଶଟି, ବହୁତ ସୁନ୍ଦର ଏରିଆ ଆଜ୍ଞା। ତ ଏଇଠି ସବୁଆଡ଼େ ଟିକେ ବୁଲାବୁଲି କରିସାରିବା ପରେ ଏଠି କିଛି ଚିକେନ୍ ପକୋଡ଼ା ଆମର ଛଣା ହେଉଛି କେବଳ ଷ୍ଟାର୍ଟର ପାଇଁ। ତ କିଛି ପିଲା ଯେଉଁମାନେ କି ଚିକେନ୍ ଖାଉନାହାନ୍ତି ଆଉ କିଛି ପିଲା ପୁରା ଭେଜିଟେରିଆନ୍ ଅଛନ୍ତି, ତ ସେମାନଙ୍କ ପାଇଁ ବାଇଗଣ ପାଞ୍ଚ ଛଅଟା ତୋଳା ହେଇକି ଆସିଛି। ବାଇଗଣ ଛାଣିଲେ ସେମାନେ ଖାଇବେ। ଆଉ କହିବେନି କମେଣ୍ଟରେ କି ଦିଦି ବାଇଗଣ କାହିଁକି ଚୋରି କରିକି ଆଣୁଛନ୍ତି ବୋଲି, ହେଲା। ତ କାରଣଟା କ'ଣ ଆପଣମାନଙ୍କୁ ମୁଁ ପୁରା ଜଣେଇଦେଲି, ଆଉ କମେଣ୍ଟରେ କେହି କିଛି କମ୍ପ୍ଲେନ୍ କରିବେନି। ତ ଏଇଠି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ପ୍ରଥମେ ଛୋଟ ଛୁଆଙ୍କୁ ଦିଆହେଇଗଲା, କାହିଁକିନା ଛୋଟ ପିଲା ଯେହେତୁ ତାଙ୍କୁ ଭୋକ ଲାଗିବନି। ତ ଷ୍ଟାର୍ଟର ସେପଟେ ପିଲାଙ୍କୁ ଦିଆହେଇଗଲା, ତାପରେ ସମସ୍ତଙ୍କୁ ଦିଆହେଲା। ଏପଟେ ମଟନ୍ ତରକାରୀ ବସିଛି। ଯେହେତୁ ବାହାରେ ଏତେ ଜୋରେ ପବନ ହେଉଛି, ସେଥିପାଇଁ ସେଠି ଗୋଟେ କିଚେନ୍ ରୁମ୍ ବି ଅଛି, ଯେଉଁଟା ଯେଉଁ ଭିତରେ ରନ୍ଧା ହେଉଛି ସେଇଟା କିଚେନ୍ ରୁମ୍ଟା। ଆଉ ଏଇଟା ତ ମଣ୍ଡପ ଭଳିଆ ହେଇଛି, ଆଉ ବସିବା ପାଇଁ ସୁନ୍ଦର ହେଇଛି। ଆଉ ମାଟିର ଲାଇଟ୍ ଲାଗିଛି, ମାନେ ବଲ୍ବ ଭିତରେ ଅଛି, କିନ୍ତୁ ମାଟିର ସେ ଯେଉଁ ବେସ୍ଟା ବନିଆ ହେଇଛି ସେଇଟା ମାଟିର। ତ ବାସ୍, ରୋଷେଇ ରେଡ଼ି ହେଇସାରିଲାଣି, ସମସ୍ତେ ଏଠି ବସି ପଡ଼ିଲେଣି ଖାଇବା ପାଇଁ। ଖାଇବାର ଆଇଟମ୍ ହେଇଥିଲା ଭାତ, ଡାଲି, ସାଲାଡ଼, ମଟନ୍ ତରକାରୀ ଆଉ ଚିକେନ୍ ପକୋଡ଼ା ତ ହେଇଥିଲା, ବାଇଗଣ ଛଣା ହେଇଥିଲା, ବାସ୍ ଏତିକି। କାହିଁକିନା ପୁଅ ପିଲା ଏଇଟା ରୋଷେଇ କରୁଛନ୍ତି, ବେଶୀ ଆଇଟମ୍ କଲେ ଟାଇମ୍ ଟେକିଂ, ଟିକେ କେହି ଗପସପ କରିପାରିବେନି, କିଛି ନାହିଁ। ତ ଅଳ୍ପ ଆଇଟମ୍ରେ ସବୁ ସାରିଦିଅ, ହେଲା। ଖାଇବାଟା ବଡ଼ କଥା ନୁହେଁ ଆଜ୍ଞା, କିନ୍ତୁ ବର୍ଷକେ ଥରେ ଯେଉଁ ସାଙ୍ଗସାଥି ଗେଟ୍ ଟୁଗେଦର୍ ହେବା, ଗୋଟେ ମିଶିବା, ଦେଖା ହେବା, ଗପସପ ହେବା, ସେଇ ଯେଉଁ ଖୁସିଟା, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଚାଲୁଛି, ତ ବହୁତ ପିଲା ଆସିପାରୁନଥିଲେ। ତ ଯେତିକି ଜଣ ଆସିଥିଲେ, ସେଇମାନେ ମିଶିକି ଆମେ ଗୋଟେ ଭୋଜି କରିଥିଲୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।